ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଜାନୁଆରୀ 28, 29ରେ ହେବାକୁ ଯାଉଅଛି। ତାର ଯେଉଁ ପ୍ରାକ୍ ପ୍ରସ୍ତୁତ ସରକାରଙ୍କ ତରଫରୁ ଆରମ୍ଭ ହୋଇଯାଇଛି। ଆମେ ଏବେ ଏବେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀରେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିର ଆସିଥିଲେ, ତାଙ୍କର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେଠି ଆମର ଟେକ୍ସଟାଇଲ୍ ହେଉ, ଆମର ରେନ୍ୟୁଏବୁଲ୍ ଏନର୍ଜି ହେଉ ଏବଂ ବିଭିନ୍ନ ସେକ୍ଟରର ଇଣ୍ଡଷ୍ଟ୍ରି ହେଡ଼୍ମାନଙ୍କ ସହିତ ମଧ୍ୟ ଗୋଟେ ରୋଡ଼ ଶୋ ମିଟିଂ ଆୟୋଜନ କରାଯାଇଥିଲା ଏବଂ ପାଖାପାଖି 60 ଜଣରୁ ଉର୍ଦ୍ଧ୍ୱ ବିଭିନ୍ନ କଣ୍ଟ୍ରିର ଆମ୍ବାସାଡ଼ର, ଡିପ୍ଲୋମାଟ୍, ହାଇ କମିଶନର ସେମାନଙ୍କ ଉପସ୍ଥିତିରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ହୋଇଥିଲା। ବାହାର କଣ୍ଟ୍ରିର ଯେଉଁ ବିଜନେସ୍ ୟୁନିଟ୍, ବିଜନେସ୍ କମ୍ୟୁନିଟିମାନଙ୍କୁ ସେମାନେ ସମ୍ପର୍କ କରିବା ପାଇଁ ଇଏ ମେକ୍ ଇନ୍ ଓଡ଼ିଶାରେ ମଧ୍ୟ ଏ ବିଷୟରେ ମଧ୍ୟ ଆଲୋଚନା ହେଲା। ଆ ପରେ ପରେ ମଧ୍ୟ ଅନ୍ୟ ଷ୍ଟେଟ୍ରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ବାହାରକୁ ମଧ୍ୟ, ଦେଶ ବାହାରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ମେକ୍ ଇନ୍ ଓଡ଼ିଶା ଯେଉଁ 2025 ଯେଉଁ ଉତ୍କର୍ଷ ଓଡ଼ିଶା ହେବ ଆଗାମୀ ଜାନୁଆରୀ 28, 29 ତାରିଖରେ, ତା ପାଇଁ ସରକାର ସମସ୍ତ ପଦକ୍ଷେପ ନେଇଛନ୍ତି, କିଭଳି ଭାବରେ ଭଲ ଭାବରେ ହେବ ଏବଂ ଅଧିକରୁ ଅଧିକ ଇନଭେଷ୍ଟର ଆସିବେ, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ, ସେଥିପାଇଁ ସରକାର ତା ପାଇଁ ପୁରା ପ୍ରସ୍ତୁତ ତିଆରି କରୁଅଛି। ଇଣ୍ଡଷ୍ଟ୍ରି ସହିତ ଆଲୋଚନା ହେଇଛି ଏବଂ ଏଇ ଯେଉଁ ଦିଲ୍ଲୀରେ ଯେଉଁ ମିଟିଂ ହେଲା, ବହୁତ ଫଳପ୍ରଦ ମିଟିଂ ହେଇଛି ଏବଂ ଏଇ ଯେଉଁ 5-6 ମାସ ପର୍ଯ୍ୟନ୍ତ ଆମର ଜାନୁଆରୀରେ କନକ୍ଲେଭ୍ ହେବ ଏବଂ ସେମାନେ ଇମ୍ପ୍ଲିମେଣ୍ଟେସନ୍ ହେବା ପର୍ଯ୍ୟନ୍ତ ଆମ ସରକାର 5-6 ମାସ ପର୍ଯ୍ୟନ୍ତ ତାଙ୍କ ସହିତ ଯୋଗାଯୋଗରେ ରହିବେ। ଦେଖିବେ, ଆମ ଆଶାଠାରୁ ଅଧିକ ନିଶ୍ଚିତ ଭାବରେ ପୁଞ୍ଜିନିବେଶ ଓଡ଼ିଶାରେ ହେବ ଏବଂ ଓଡ଼ିଶା ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଶିଳ୍ପର ହବ୍ ହେବାକୁ ଯାଉଛି, ସେ ଦିଗରେ ସରକାର ସବୁ ପ୍ରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଓଡ଼ିଶାରେ ଶିଳ୍ପ ହେଲେ ସ୍ୱାଭାବିକ ଭାବେ ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ ଏବଂ ତା ପାଇଁ ମଧ୍ୟ ସରକାର ସ୍ତରରେ ବିଭିନ୍ନ ପ୍ରକାର ସେଣ୍ଟର ଅଫ୍ ଏକ୍ସଲେନ୍ସ ବା କୌଶଳ ଭବନର ପ୍ରତିଷ୍ଠା କରିବା ପାଇଁ ସରକାର ସେ ପଦକ୍ଷେପ ନେଉଛନ୍ତି। କିଭଳି ଭାବରେ ଯେଉଁଠି ଯେଉଁଠି ସବୁ ଇଣ୍ଡଷ୍ଟ୍ରି ଏରିଆ ଅଛି, ସେ ଜାଗାରେ ଇଣ୍ଡଷ୍ଟ୍ରି ରେଡ଼ି ଟ୍ରେନିଂ ଦିଆଯିବ, ସେଠାକାର ଯୁବକ ଯୁବତୀମାନେ କୁଶଳ ହେବେ ଏବଂ ସେମାନେ ସ୍କିଲ୍ ହେବେ ସେଇ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଓଡ଼ିଆ ଯୁବକ ଯୁବତୀମାନେ ଅଧିକରୁ ଅଧିକ କିଭଳି ଭାବରେ ଶିଳ୍ପ କ୍ଷେତ୍ରରେ ନିଯୁକ୍ତି ପାଇବେ, ସେଥିପାଇଁ ମଧ୍ୟ ସରକାର ସଚେତନ ଅଛନ୍ତି।